ହତାଶ କରିଛି ମିଛ ପ୍ରତିଶ୍ରୁତି, ଭୋଟ ବର୍ଜନ ଶେଷ ନିଷ୍ପତ୍ତି।
ରୋଡ ନାହିଁ ତ ରୋଡ ନାହିଁ ତ।
ଭୋଟ ମାଗିବାକୁ ଆସୁଥିବା ନେତାଙ୍କୁ ଗାଁରେ ପୁରାଇ ଦେବୁନି, ରାସ୍ତା ଓ ପାଣି ସୁବିଧା ନ ହେବା ଯାଏଁ ଭୋଟ ବି ଦେବୁନି। ଏମିତି ନାରା ଦେଇ ଏକାଠି ହୋଇଥିବା ଏ ଲୋକମାନେ ହେଲେ କୋରାପୁଟ ସଦର ମହକୁମାଠୁ 7 କିଲୋମିଟର ଦୂର କୋଲାବ ଜଳଭଣ୍ଡାର କୂଳରେ ରହୁଥିବା ଲଙ୍କାପୁଟ ପଞ୍ଚାୟତର ବାସିନ୍ଦା। ଚଣ୍ଡାଳଗୁଡ଼ା, ଥାଟୁଗୁଡ଼ା ଓ ଡୁମୁରିଗୁଡ଼ା ଗାଁ ଲୋକେ ଭୋଟ ବର୍ଜନ ପାଇଁ କାହିଁକି କରିଛନ୍ତି ମେଳି, ତାଙ୍କ ଦୁର୍ଦ୍ଦଶାର ଚିତ୍ର ବି ଆପଣଙ୍କ ସାମ୍ନାରେ। ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ ତ ପାଣି କେଉଁଠୁ ପିଉଛନ୍ତି, ସେ ଅବସ୍ଥା ବି ଟିକେ ଦେଖନ୍ତୁ। ସେମିତି ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ରାଲି କରି ପ୍ଲାକାର୍ଡ ଧରି ଗାଁ ବୁଲୁଥିବା ଏ ଲୋକମାନେ ହେଲେ ସିମୁଳିଆ ବ୍ଲକ ବାଟି ପଞ୍ଚାୟତ ସୁଙ୍ଗୁଡ଼ା ପତିପୋଖରୀ ଗାଁର ବାସିନ୍ଦା। ସେମାନଙ୍କ ଅଭିଯୋଗ, ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଆବାସ ଗୃହ ଓ ପାଇଖାନା ଘର କଥା ନ ପଚାରିବା ଭଲ। ସମାନ ସମସ୍ୟାରେ ଦହଗଞ୍ଜ ହୋଇ ଧାରଣା ଦେଇଥିବା ଏ ଲୋକମାନେ ହେଲେ କାକଟପୁର ପଞ୍ଚାୟତ ବୋଇତକୁଦ ଗାଁର। କାହିଁକି ସେମାନଙ୍କର ଭୋଟ ବର୍ଜନ ନିଷ୍ପତ୍ତି, ଇଏ ତାର ତାଜା ଓ ପୁରୁଣା ଚିତ୍ର। ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଏମିତି। ଭଲ ରାସ୍ତାଟିଏ ପାଇଁ ଯେଉଁ ନେତାଙ୍କ କଥାରେ ଭାସି ଭୋଟ ଦେଉଥିଲେ, ସେମାନେ ଭୋଟ ସରିଗଲେ ଉଭାନ। ତେଣୁ କାହା କଥାରେ ଆଉ ଭରସା ନାହିଁ। ସିଧା ପଞ୍ଚାୟତ ଭୋଟ ବର୍ଜନ ହିଁ ବିକଳ୍ପ ପନ୍ଥା ବୋଲି ଧରିଛନ୍ତି ଭୋଟର।
ପିଇବା ପାଇଁ ନଦୀ ପାଣି ପିଉଛନ୍ତି, ଝାଡ଼ା ବାନ୍ତି ପଡ଼ୁଛନ୍ତି। ଆଉ ରାସ୍ତା ହେଲା, ରାସ୍ତା ଜାଣିଛନ୍ତି ଆପଣ, ଆସିଛନ୍ତି ଯେଉଁଭଳି ଅଛି। ଆଉ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଭୋଟ ଦେବୁନି। ଆମକୁ ପ୍ରଥମେ ନିର୍ବାଚନ ଆଗରୁ ଆମକୁ ରାସ୍ତାଟା କରନ୍ତୁ, ତାପରେ ଯାଇକି ଆମେ ଯାହା ଭାବି ଚିନ୍ତା କରିବୁ।
ଇନ୍ଦିରାବାସ କଥା ତ ଛାଡ଼ନ୍ତୁ, ତ ରାସ୍ତାଟିଏ ହିଁ ନାହିଁ ଆମ ପାଇଁ। ଗୋଟିଏ ଡେଲିଭରି ପେସେଣ୍ଟକୁ ବି ନେଇକି ଯାଇପାରୁନି, ବାଟରେ ପିଲା ହେଇଯାଉଛି। ତ ଆମେ ଏଥର ନିଷ୍ପତ୍ତି ନେଇଛୁ, ଏଥର ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବା ପାଇଁ ହିଁ ଯିବୁନି।
ରାସ୍ତା ଯୋଗୁରୁ ସମସ୍ତଙ୍କ ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ତହସିଲ ଯାଇଛୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଚିଠି ଦେଇଛୁ। ତଥାପି କେହି ଶୁଣୁନାହାନ୍ତି କି ଆମକୁ ରାସ୍ତା ଖଣ୍ଡେ ଦେଉନାହାନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ, ଆଉ ଆମେ ଭୋଟ ଦେବୁ ନାହିଁ ଆଉ।
କେନ୍ଦୁଝର ସଦର ବ୍ଲକ ପଦ୍ମପୁରରେ କିନ୍ତୁ ଭିନ୍ନ ଘଟଣା। ଏଠି ଭୋଟ ବର୍ଜନ ନୁହେଁ, ଦୀର୍ଘଦିନ ଧରି ସମସ୍ୟାର ସମାଧାନ ନ ହେବାରୁ ନିଜେ ନିର୍ବାଚନ ଲଢ଼ିବାକୁ ବାହାରିଛନ୍ତି ଏ ମହିଳା। ଘର ଘର ବୁଲି ଭୋଟ ମାଗୁଥିବା ଏ ପ୍ରାର୍ଥୀ ଜଣକ ହେଲେ ଦେବଶ୍ରୀ ନାୟକ। ସରପଞ୍ଚ ପଦ ପାଇଁ ଲଢ଼ୁଛନ୍ତି। ତେବେ ନିର୍ବାଚନ ମଇଦାନକୁ ସେ ତାଙ୍କ ରାଜନୈତିକ ଆକାଂକ୍ଷା ନେଇ ନୁହେଁ, ବରଂ ନିଜ ପରିବାର ସହ କୁଟୁମ୍ବଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଦେବାର ପଣ ନେଇ ଓହ୍ଲାଇଛନ୍ତି। ଦେବଶ୍ରୀଙ୍କ ଲଢ଼େଇର ମୁଖ୍ୟ କାରଣ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର। ଏଇ ଭଙ୍ଗାଦଦରା ଘରେ ରହୁଛନ୍ତି ଦେବଶ୍ରୀଙ୍କ ପରିବାର। ଶ୍ୱଶୁର, ସ୍ୱାମୀ ଓ ପଡ଼ୋଶୀ ସରକାରୀ ଘର ଖଣ୍ଡେ ପାଇଁ କେତେ କାହାକୁ ଗୁହାରି ନ କରିଛନ୍ତି, ହେଲେ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ଅଧିକାଂଶ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଆଉ କେହି କେହି ବିତାଉଛନ୍ତି ଯାଯାବର ଜୀବନ। ଭୋଟର ବି କହୁଛନ୍ତି, ଜଣେ ଗରିବ ହିଁ ବୁଝିପାରିବ ଗରିବର ଦୁଃଖ।
ମୋ ଶ୍ୱଶୁରମାନେ 10 ବର୍ଷ ହେଲାଣି ଲଢ଼ିଲେ ଘର ପାଇଁ, ସେ ବି ପାଇଲେନି। ତ ଆମେ 5 ବର୍ଷ ହେଲାଣି ଆମେ ବି ଘର ପାଇଁ ଲଢ଼ିଥିଲୁ, ଘର ପାଇଲୁନି। ଲାଷ୍ଟ ନିଷ୍ପତ୍ତି ନେଲି ମୁଁ ଛିଡ଼ା ହେବା ପାଇଁ। ଆଉ
କାନ୍ଦୁଛୁ ସାର୍ ଏଥିପାଇଁ, ବଡ଼ ଲୋକମାନେ ବଡ଼ ଲୋକକୁ ହିଁ ଚାହୁଁଛନ୍ତି, ଆମକୁ କେହି ଘର ଦ୍ୱାର ଦେଉନାହିଁ, କିଛି ଦୁଃଖ ବୁଝୁନାହିଁ। ସେଇଥିପାଇଁ ଗରିବ ଲୋକ ଗରିବଟାକୁ ଚାହିଁବ ବୋଲି ଆମେ ତାକୁ ଷ୍ଟାଣ୍ଡରେ ଠିଆ କରେଇଛୁ।
ତେବେ ମୌଳିକ ସୁବିଧାରୁ ବଞ୍ଚିତ ଏ ଲୋକମାନଙ୍କ ଭୋଟ ବର୍ଜନ ନିଷ୍ପତ୍ତି ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ ପ୍ରଭାବ ପକାଉଛି, ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।